ମଣ୍ଡି ଅବ୍ୟବସ୍ଥା ନେଇ ନବରଙ୍ଗପୁର ଜିଲ୍ଲାରେ ଚକ ଅଖ ଜାମ୍। ବିଜୁ ଜନତା ଦଳ ପକ୍ଷରୁ 7 ବ୍ଲକରେ ବନ୍ଦ ପାଳନ। ଜିଲ୍ଲାପାଳଙ୍କ ଅଫିସ ଘେରାଉ। ମଣ୍ଡିରେ ଅଚଳାବସ୍ଥା, ଧାନ କ୍ରୟ ସମସ୍ୟାକୁ ନେଇ କୃଷକଙ୍କ ପ୍ରତିବାଦ। ରାସ୍ତାରୋକ କରି ଆନ୍ଦୋଳନ। ଜରୁରୀକାଳୀନ ସେବାକୁ ଦିଆଯାଇଛି ବାଦ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବାଛରା ଗାଁରେ ଅଭାବନୀୟ ଘଟଣା। ମା ଓ ପୁଅଙ୍କ ଉପରକୁ ଏସିଡ୍ ମାଡ଼। ଉଭୟ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଜମିବାଡ଼ି ବିବାଦରୁ ଏସିଡ୍ ମାଡ଼ ହୋଇଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଖୋର୍ଦ୍ଧା ପରେ ଢେଙ୍କାନାଳ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ ଆତଙ୍କ ଘଟଣା। ସ୍କୁଲରେ ସିଡିଏମ୍ଓଙ୍କ ସହ ଉଚ୍ଚସ୍ତରୀୟ ଡାକ୍ତରୀ ଟିମ୍ର ତନାଘନା। ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ସେପଟେ 3 ଜଣଙ୍କୁ ଜଣ୍ଡିସ୍ ହୋଇଛି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଢେଙ୍କାନାଳ ଗୋପାଳପୁର ବେଆଇନ ଖଣି ବିସ୍ଫୋରଣରୁ ଶ୍ରମିକଙ୍କ ମୃତ୍ୟୁ ଘଟଣା। 85 ପଥର ଖଣି ସହ 96 କ୍ରସର ସିଲ୍ କଲା ପ୍ରଶାସନ। 7 ଲକ୍ଷରୁ ଅଧିକ ଜରିମାନା ଆଦାୟ ସହ 8 ଗିରଫ। ମୁଖ୍ୟ ଖଣି ଲିଜ୍ଧାରୀ ମାନସ ରଞ୍ଜନ ରାଉତ ଏବେ ବି ଫେରାର। ଅଶ୍ଳୀଳ ନୃତ୍ୟ ଦେଖି ହଟହଟା ଅଧିକାରୀ ନିଲମ୍ବିତ ହେଲେ 3 ପୋଲିସ। ମେନପୁର ଉପଜିଲ୍ଲାପାଳଙ୍କୁ କରାଗଲା ଅନ୍ୟତ୍ର ବଦଳି। ଛତିଶଗଡ଼ ଉର୍ମାଲଠାରେ ନିଶାଙ୍କ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ବିରୋଧ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଜିଲ୍ଲାପାଳଙ୍କ କଡ଼ା ଆକ୍ସନ। ଗିରଫ ହେଲେ ଯାତ୍ରା କମିଟିର 14 ଆୟୋଜକ। 24 ଘଣ୍ଟା ନ ପୂରୁଣୁ ଉଠିଗଲା ପିଚୁ। କଟକ ନରସିଂହପୁର ପୁରୁଷୋତ୍ତମପୁର ଗାଁ ରାସ୍ତା କାମରେ ଘୋଟାଲା। ନିମ୍ନମାନର କାର୍ଯ୍ୟ ପାଇଁ ବିଭାଗୀୟ ଯନ୍ତ୍ରୀଙ୍କୁ ଦାୟୀ କଲେ ଗ୍ରାମବାସୀ। ରାସ୍ତାରୋକ କରି ଜଣାଇଲେ ପ୍ରତିବାଦ। ଘଟଣାର ତଦନ୍ତ ସହ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଝାରସୁଗୁଡ଼ା ଷ୍ଟେସନରେ ଭୟାବହ ଅଗ୍ନିକାଣ୍ଡ। ଦୀର୍ଘ 3 ଘଣ୍ଟା ପରେ ଲିଭିଲା ନିଆଁ। ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ର ଜୋରଦାର ପ୍ରୟାସ। ବର୍ତ୍ତିଗଲେ ଯାତ୍ରୀଙ୍କ ସହ ରେଳ କର୍ମଚାରୀ। ଟେଲିକମ୍ ସେକ୍ସନ ଜଳିପୋଡ଼ି ପାଉଁଶ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ନୟାଗଡ଼ ପଟିଆ ଗାଁରେ ଜଳିଗଲା 4 ବଖରା ଘର। ସେପଟେ ଶେରଗଡ଼ରେ ହୁତୁହୁତୁ ହୋଇ ଜଳିଗଲା 5 ଧାନଗଦା। ମିଳୁନି ଗ୍ୟାସ୍। ସରକାରୀ ସ୍କୁଲରେ ଗ୍ୟାସ୍ ବଦଳରେ ଚୁଲିରେ ପ୍ରସ୍ତୁତ ହେଉଛି ମଧ୍ୟାହ୍ନ ଭୋଜନ। ବିପଦରେ ପାଚିକା। ଗଜପତି ଜିଲ୍ଲାରୁ ଆସିଛି ମିଡ୍ ଡେ ମିଲ୍ର ବିକଳ ଚିତ୍ର। ସରକାର ଜାଳେଣୀ ବାବଦକୁ କମ୍ ଟଙ୍କା ଦେଉଥିବାରୁ ଉପୁଜୁଛି ସମସ୍ୟା। ଅନୁଦାନ ବଢ଼ାଇବାକୁ ଉଠିଲା ଦାବି।